ଆଜି ଆମେ ଖାରବେଳ ଭବନ ଆସିଥିଲୁ। ଆଜି ଓଡ଼ିଶା Motor Transport Driver Workers Welfare ବୋର୍ଡର ଏକ ଚତୁର୍ଥତମ ମିଟିଂ ଥିଲା ବା ସଭା ଥିଲା। ସଭା କାର୍ଯ୍ୟ ଖାରବେଳ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଠି ଆସିବାର କାରଣ ହେଲା ଯେ ମାନ୍ୟବର ମନ୍ତ୍ରୀ ଆମର ବିଭୂତି ଭୂଷଣ ଜେନା ମହୋଦୟ ଆସିଥିଲେ ଏବଂ ଆମର ଟ୍ରାନ୍ସପୋର୍ଟ ପ୍ରିନ୍ସିପାଲ ସେକ୍ରେଟାରୀ ଉଷାପାଣି ମ୍ୟାଡ଼ାମ ଆସିଥିଲେ ଏବଂ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ଥିଲେ ଏବଂ ଆମର ଲେବର କମିଶନର ବି ଥିଲେ, ଲେବର ଡେପୁଟି କମିଶନର ଥିଲେ ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଆଡିସନାଲ କମିଶନର ଠାରୁ ଆରମ୍ଭ କରି କଲ୍ୟାଣ ବୋର୍ଡର ସମସ୍ତ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ସହିତ ଆଲୋଚନା ହେଲା ଏବଂ ଆଜି ଏକ ସ୍ୱତନ୍ତ୍ର ଭାବେ ଓଡ଼ିଶା Motor Transport Driver Workers Welfare ବୋର୍ଡର ଗୋଟେ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଉନ୍ମୋଚନ କରାଗଲା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ମାଧ୍ୟମରେ, ଯୋଉଠିକି ସର୍ବସାଧାରଣରେ ସେଟା ଆଜି ପ୍ରଚାର କରାଗଲା ଏବଂ ପ୍ରଚାର କରାଗଲା, ସମସ୍ତଙ୍କୁ ସେଟା ଦିଆଗଲା, ଯୋଉଟାକି ଯୋଉ ମାଧ୍ୟମରେ କି ଡ୍ରାଇଭର ମାନେ ଆଜିଠାରୁ ସେମାନେ ପଞ୍ଜୀକୃତ କରିବେ ଏବଂ ନିଜର ନାମ ପଞ୍ଜୀକୃତ କରିବେ, ନୋମିନିର ନାଁ ପଞ୍ଜୀକୃତ କରିବେ, ଆଧାର କାର୍ଡରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଏମ୍ପ୍ଲୟର ସାର୍ଟିଫିକେଟ ନେଇକରି ସେମାନେ ପଞ୍ଜୀକରଣ କରିବେ। ପଞ୍ଜୀକରଣ ହେଇସାରିଲା ପରେ ସେଠି ଗୋଟେ ୱେବସାଇଟରେ ଏକ ସ୍ୱତନ୍ତ୍ର ଭାବେ ଗୋଟେ ସାର୍ଟିଫିକେଟ ଆସିବ। ସେ ସାର୍ଟିଫିକେଟ ବି ସେ ସ୍ୱତନ୍ତ୍ର ଭାବେ ଡାଉନଲୋଡ କରିନେବେ ନିଜ ନିଜର। ସେଇ ଇଏରୁ ଆପଣମାନେ କୌଣସି ଜାଗାରେ କରିପାରିବେ, ମୋବାଇଲରେ କରିପାରିବେ, କୋଉଠି ଯଦି ଅନଲାଇନ କାମ ହେଉଛି ସେ ଜାଗାରେ ବି ମଧ୍ୟ ଆପଣମାନେ କରିପାରିବେ। ଯୋଉଠି ଅନଲାଇନର କାମ ହେଉଛି ସବୁ ଜାଗାରେ ଏବଂ ସୂଚନା କେନ୍ଦ୍ର ବା କମନ ସେଣ୍ଟର ମାନଙ୍କରେ ବି ମଧ୍ୟ ଆପଣମାନେ କୌଣସି ଜାଗାରେ ବି ତାକୁ ଆପଣମାନଙ୍କର ପଞ୍ଜୀକରଣ କରିକି ଆପଣମାନଙ୍କର ଇଏ କରିପାରିବେ। କିନ୍ତୁ ଆଜିଠାରୁ ଯୋଉ ଭାଇମାନେ ଦେହାନ୍ତ ହେବେ ବା କ୍ଲେମ୍ ପାଇଁ ଆସିବେ, ସେମାନେ ପଞ୍ଜୀକରଣ ନିହାତି କରିଥିବା ଆବଶ୍ୟକତା ଅଛି। ଯଦି ପଞ୍ଜୀକରଣ ନ କରିଥିବେ, ତାହେଲେ ଆଗାମୀ ଦିନମାନଙ୍କରେ ତାଙ୍କୁ ଯୋଉ ସବୁ କ୍ଲେମ୍, ଆଜି ଆକ୍ସିଡେଣ୍ଟାଲ କ୍ଲେମ୍ ହେଲା କି ନର୍ମାଲ ଡେଥ୍ କ୍ଲେମ୍ ହେଲା, ଆମେ ଆପ୍ଲାଏ କରୁଛେ, ତାହା ଆଗାମୀ ଦିନମାନଙ୍କରେ ମିଳିବାର ମାନେ ଅସମ୍ଭବ, ମିଳିବ ନାହିଁ। ତେଣୁ ଆପଣମାନେ ପଞ୍ଜୀକୃତ କରିବା ଦରକାର। ଆଉ ଆଜି ପର୍ଯ୍ୟନ୍ତ, ଆଜି ହେଲା 10/4/2025 ମସିହା ପର୍ଯ୍ୟନ୍ତ ଯୋଉ ବନ୍ଧୁମାନେ ଯୋଉମାନଙ୍କର ଆଜି ଡେଥ୍ କ୍ଲେମ୍ ପାଇଁ ଆପ୍ଲାଏ ଅଛି, ସମସ୍ତଙ୍କୁ ସେଟା ମିଳିବ, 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 ତାକୁ କେହି ବନ୍ଦ କରିପାରିବେ ନାହିଁ। ଏବଂ ତତ୍ ସଙ୍ଗେ ସଙ୍ଗେ ସରକାରଙ୍କ ତରଫରୁ ଯୋଉଟାକି 60 ବର୍ଷ, 65 ବର୍ଷ, 70 ବର୍ଷର ଥିଲା ବୟସ ସୀମା ଗୋଟେ ରଖିବା ପାଇଁ, ସେ ବୟସ ସୀମାକୁ ରିଟାୟାରମେଣ୍ଟ ବୟସ ସୀମା ରଖାହେଇଛି, 65 ବର୍ଷ କରାଯାଇଛି ଏବଂ ନେକ୍ସଟ ମିଟିଂ, କଲ୍ୟାଣ ବୋର୍ଡ ମିଟିଂରେ ତାକୁ ଫାଇନାଲ ହେବ ଏବଂ ବିଧିବଦ୍ଧ ଭାବେ ତାକୁ ଡିକ୍ଲେୟାର କରାଯିବ ଏବଂ 60 ବର୍ଷ ତାକୁ 65 ବର୍ଷ ବୋଲି ପ୍ରମାଣିତ ଭାବେ ରଖାଗଲା, ଗ୍ରହଣ କରାଯାଇଛି। ତେଣୁ ନେକ୍ସଟ କରାଯିବ। ଏବଂ ଯେଉଁ ଅଟୋ ଭାଇମାନଙ୍କ ପ୍ରତି ଆମେ ଚେଷ୍ଟା କରିଥିଲୁ, ଡ୍ରାଇଭର ଏକତା ମହାମଞ୍ଚ ହଉ ବା ଆମମାନଙ୍କ ତରଫରୁ ଆମେ ଅଟୋ ଭାଇମାନେ ଆମ କଲ୍ୟାଣ ବୋର୍ଡରେ ଏନରୋଲମେଣ୍ଟ ହେବେ ବା ପଞ୍ଜୀକରଣ କରିବେ, ତାହା କୌଣସି ପ୍ରକାର ତର୍କ ବିତର୍କ କରିସାରିଲା ପରେ ବି ମଧ୍ୟ ରାଜ୍ୟ ସରକାର ବା କଲ୍ୟାଣ ବୋର୍ଡ ତରଫରୁ ଆସିପାରୁନାହାନ୍ତି ସେ ଭାଇମାନେ। ଅତି ଦୁଃଖର ବିଷୟ, ଦୁଃଖର ସହିତ ଆମେ ଘୋଷଣା କରୁଛୁ, ସେ ବନ୍ଧୁମାନେ ଆମ ସହିତ ସାମିଲ ହେଇପାରୁନାହାନ୍ତି। କାରଣ ତାଙ୍କ ପାଇଁ 2008, 2010 ମସିହାରୁ ଏକ ସ୍ୱତନ୍ତ୍ର ଅଟୋ ୱେଲଫେୟାର ବୋର୍ଡ ସ୍ୱତନ୍ତ୍ର ଭାବେ କାମ କରୁଛି ଏବଂ ସେଠି ଯୋଉଠିକି 60 ଯାଇଛି, ଲେବର କମିଶନର କହୁଥିଲେ ଆଜି ଯେ ସେଠି 60ରୁ 70 ହଜାର ଲୋକ ଏନରୋଲମେଣ୍ଟ ହେଇସାରିଛନ୍ତି ଏବଂ ସେ ବି କିଛି ଲୋକ, କିଛି 10-15 ହଜାର ଲୋକଙ୍କୁ ବି ମଧ୍ୟ ଫାଇନାନ୍ସିଆଲ ହେଲ୍ପ ବି ମଧ୍ୟ କରିସାରିଛନ୍ତି। କାହାର ଝିଅ ବାହାଘର କରିବା, କାହାର ପୁଅ ବାହାଘର କରିବା, ଡେଥ୍ କ୍ଲେମ୍, ଏମିତି ସବୁ ଅନେକ କିଛି ଦେଇସାରିଛନ୍ତି। ତେଣୁ ସେ ତା ପାଇଁ ବି ଏକ ସ୍ୱତନ୍ତ୍ର ଭାବେ ଟ୍ରେନିଂ ବ୍ୟବସ୍ଥା କରିବା ପାଇଁ ଟିସି ଟ୍ରାନ୍ସପୋର୍ଟ କମିଶନରଙ୍କ ମାଧ୍ୟମରେ ବି ମଧ୍ୟ କହିଛନ୍ତି ଯେ ଟ୍ରାନ୍ସପୋର୍ଟ କମିଶନର ଏବଂ ଲେବର କମିଶନର ଉଭୟଙ୍କ ମଧ୍ୟରେ ଆଲୋଚନା କରିକି ଏକ ସ୍ୱତନ୍ତ୍ର ଭାବେ ଡ୍ରାଇଭର ମାନଙ୍କର ଯୋଉଟା ଅଟୋ ଡ୍ରାଇଭର ୱେଲଫେୟାର ବୋର୍ଡ ଅଛି ବା ଅଟୋ ଡ୍ରାଇଭର ମାନଙ୍କର ଯୋଉମାନେ ନେତୃତ୍ୱ ନେଉଛନ୍ତି, ପଦାଧିକାରୀ ନେଉଛନ୍ତି, ସେମାନଙ୍କୁ ନେଇକରି ଏକ ସ୍ୱତନ୍ତ୍ର କ୍ୟାମ୍ପେନ୍ କରାହବ, ଆୱାରନେସ୍ କରାହବ। ସେମାନେ କେମିତି ଅଟୋ ଭାଇମାନେ ସମସ୍ତେ ଯାଇକରି ସେ ୱେଲଫେୟାର ବୋର୍ଡ ବା auto welfare board labour department ଯୋଉଟା ଅଛି ସେଠି ପଞ୍ଜୀକରଣ କରିବା ପାଇଁ। ଏଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଯିଏ ଅମିତାଭ ଠାକୁର ସାର୍ ଅଛନ୍ତି, ସେ ତା ଦାୟିତ୍ୱ ନେଇଛନ୍ତି ଏବଂ ଏଇଟା ମାସେ ମାସେ ଦେଢ଼ ମାସ ଭିତରେ ଏ ସ୍ୱତନ୍ତ୍ର ଭାବେ ସମସ୍ତଙ୍କୁ ଗୋଟେ ଟ୍ରେନିଂର ବ୍ୟବସ୍ଥା କରାଯିବ ଏବଂ ଶିକ୍ଷା, ସୂଚନା, ସମ୍ପର୍କ, ସୂଚନା ଏବଂ ପ୍ରଚାର ପ୍ରସାର କେମିତି କରାଯିବ ତାର ବି ମଧ୍ୟ ବ୍ୟବସ୍ଥା କରିବା ପାଇଁ ବୋର୍ଡ ତରଫରୁ ପ୍ରସ୍ତାବ ଗୃହୀତ ହେଇଛି। ଏବଂ ଗୃହୀତ ହେଲା ପରେ ନେକ୍ସଟ ମିଟିଂ ପାଇଁ ଆଉ ଯାହା କାର୍ଯ୍ୟକ୍ରମ ରହିଲା ଆପଣମାନଙ୍କ ପାଇଁ ଆମେ ପର ମୁହୂର୍ତ୍ତରେ ସୂଚନା ଦେବୁ ଆପଣମାନଙ୍କୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।